ନମସ୍କାର, ବୁଲେଟିନକୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବଡ଼ବୋରସିଙ୍ଗ ଗ୍ରାମ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସ୍କୁଲର 2ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଏଥିରେ ଜଣେ ଦଶମ ଶ୍ରେଣୀ ଛାତ୍ର ଅମିତ ନାୟକ ଗୁରୁତର ଆହତ ହୋଇଛନ୍ତି। ଅମିତକୁ ଶିକ୍ଷକ ଓ ଅନ୍ୟ ପିଲାମାନେ ପ୍ରଥମେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍କୁଲରେ କ୍ଲାସ ଚାଲିଥିବା ବେଳେ ଶୁଭମ ନାମକ ଅନ୍ୟ ଜଣେ ଛାତ୍ର ଅମିତ ପେଟରେ ଛୁରୀ ଭୁସି ଦେଇଥିଲେ।
ପିଲାମାନେ ଫାଷ୍ଟ ପିରିୟଡ଼ରେ ଆମର ଡ୍ରିମ୍ ପରୀକ୍ଷା ଚାଲିଥିଲା। ଡ୍ରିମ୍ ପରୀକ୍ଷା ସରିଲା ପରେ ମ୍ୟାଡ଼ାମ୍ ଯିଏ ଥିଲେ ଜଷ୍ଟ ଅଫିସକୁ ଆସିଛନ୍ତି, ଆଗ ଭିତରେ କ'ଣ ଗଣ୍ଡଗୋଳ ହେଇ ପିଲା ଶୁଭମ ଭୋଳ ଏଇ ଅମିତ ନାୟକକୁ ଛୁରୀ ଲଗେଇଦେଲେ। ଭିତରେ ବି ବାହାରେ ମୁଁ ବି ଜାଣିନି, ପିଲାକୁ ଧରି ଆସିଛି ବାହାରେ ବୋଧେ ଅଟୋ ଯୋଗେ ଏଇ ଭଞ୍ଜନଗର ମେଡ଼ିକାଲ।
ଅପଡେଟ୍ ପାଇଁ ଫୋନ୍ ଅଛନ୍ତି ଅଜିତ ଦାସ। ଅଜିତ, ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ଆସୁଛି?
ହଁ, ନିଶ୍ଚିତ ଭାବେ ଇତିସ୍ମୃତି, ବର୍ତ୍ତମାନ ଛାତ୍ର ଜଣକୁ ଯେତେବେଳେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ପ୍ରାଥମିକ ଚିକିତ୍ସା ପରେ ତାକୁ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି ଅଧିକ ଚିକିତ୍ସା ପାଇଁ। ଅନ୍ୟପଟେ ଗାଙ୍ଗପୁର ପୋଲିସ ଗ୍ରାମରେ ପହଞ୍ଚି ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡୁଛି ଇତିସ୍ମୃତି।
ଅଜିତ, ଉଭୟଙ୍କ ମଧ୍ୟରେ ଏମିତି କଣ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଯାହା ଫଳରେ କି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିବାକୁ ଗଲା?
ନିଶ୍ଚିତ ଭାବେ ଇତିସ୍ମୃତି, ଯାହା ଶିକ୍ଷକ ମଧ୍ୟ କହୁଛନ୍ତି, ଏହି ସମୟରେ ପାଠପଢା ଚାଲିଥିଲା ଏବଂ ପାଠପଢା ସମୟରେ ଉଭୟ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା ଏବଂ ବଚସା ହେବା ପରେ ହିଁ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ଏଠାରେ ଗୋଟାଏ କଥା କୁହାଯାଇ ପାରିବ, ଯୋଉ ଯୁବକ ଛାତ୍ର ଜଣକ ଯୋଉ ଆକ୍ରମଣ କରିଛନ୍ତି, ଯୋଉ ଛୁରା ମାଡ଼ କରିଛନ୍ତି, ସେ ପ୍ରକୃତରେ ଛୁରା ପାଇଲେ କୋଉଠୁ ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ତଦନ୍ତ ପରେ ଜଣାପଡିବ ଇତିସ୍ମୃତି।
ଅଜିତ, ବର୍ତ୍ତମାନ ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଚଳାଉଛି। ତେବେ ନିହାତି ଭାବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କି ଯେ ପ୍ରକୃତରେ କଣ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଯାହା ଫଳରେ କି ଏଭଳି ଏକ ଘଟଣା ଦେଖିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ଅଜିତ ଅପଡେଟ୍ ପାଇଁ। ଆଗକୁ ବଢ଼ିଲା ଅଞ୍ଜନା ମିଶ୍ର ଗଣ ଦୁଷ୍କର୍ମ ମାମଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଆଜି ଟିଆଇ ପରେଡ କରାଯିବ। ବିବନର ଟିଆଇ ପରେଡ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ ଜଜ୍। ଘଟଣାର 22 ବର୍ଷ ପରେ ଆଜି ଝାରପଡ଼ା ଜେଲରେ ଟିଆଇ ପରେଡ କରାଯିବ। ଝାରପଡ଼ା ଜେଲ ପରିସରରେ ଥିବା ହଲ୍ ଭିତରେ ଏହି ଟିଆଇ ପରେଡ ହେବ। ସେପଟେ ଅଧିକ ପଚରାଉଚରା ପାଇଁ 5 ଦିନ ରିମାଣ୍ଡରେ ସିବିଆଇ ଆବେଦନ କରିଥିଲା। ହେଲେ କୋର୍ଟ 2 ଦିନ ପାଇଁ ରିମାଣ୍ଡ ନେବାକୁ ମଞ୍ଜୁରୀ କରିଛନ୍ତି। କୋଲକାତାରୁ ଆସି ଭୁବନେଶ୍ୱରରେ କ୍ୟାମ୍ପ ଅଫିସ ଖୋଲିଥିବା ତଦନ୍ତକାରୀ ଅଧିକାରୀଙ୍କ ସହ 5 ଜଣିଆ ଟିମ୍ ବିବନକୁ ରିମାଣ୍ଡରେ ଆଣିବା ପରେ ଅଧିକ ତଦନ୍ତ କରି ତା ବିରୋଧରେ ପ୍ରମାଣ ଯୋଗାଡ଼ କରିବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଝାରପଡ଼ା ଜେଲ୍ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର। ସୁମନ୍ତ, ଟିଆଇ ପରେଡ ଆରମ୍ଭ ହୋଇଗଲାଣି କି?
ଆଉ କିଛି ସମୟ ଭିତରେ, ଅର୍ଥାତ ଯେଉଁ ନୋଟିସ୍ ତାଙ୍କୁ ଯାଇଥିଲା କୋର୍ଟରୁ, ଦିନ 2:30ରେ ଅଞ୍ଜନା ମିଶ୍ର ପହଞ୍ଚିବେ ଝାରପଡ଼ା ଜେଲ୍ ପରିସରରେ। ଠିକ୍ ସେତିକି ବେଳେ କୋର୍ଟର ପ୍ରୋସିଜିଅର ଅନୁସାରେ ବର୍ତ୍ତମାନ ଟିଆଇ ପ୍ୟାରେଡ୍ ଆରମ୍ଭ ହୋଇଯିବ। ଅଞ୍ଜନା ମିଶ୍ର ତାଙ୍କ ଘରୁ ବାହାରି ସାରିଲେଣି। ଯାହା ବର୍ତ୍ତମାନ ରହିଛି କୋର୍ଟର ପ୍ରୋସିଜିଅର, ତାକୁ ବର୍ତ୍ତମାନ ଫଲୋ କରାଯାଉଛି। କିନ୍ତୁ କଥା ହେଉଛି, ବ୍ୟାପକ ସୁରକ୍ଷା ଭିତରେ ସେ ଆସୁଛନ୍ତି, ପୋଲିସ ମଧ୍ୟ ତାଙ୍କୁ କର୍ଡନ କରିକି ଆଣୁଛି। କିନ୍ତୁ କଥା ହେଉଛି, ଅଞ୍ଜନା ମିଶ୍ର ଏଠି ପହଞ୍ଚିବା ପରେ ଯେଉଁ ଜେଏମ୍ଏଫ୍ କୋର୍ଟର ଜଜ୍ ଅଛନ୍ତି, ତେଣୁ ସେ ଉପସ୍ଥିତ ରହିବେ ଏବଂ ଜେଲ୍ର ଯେଉଁ ଅଛନ୍ତି ଜେଲ୍ର ଅଥରିଟି, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ 10 ଜଣ ରହିବେ ଯେଉଁମାନେ ବଡି ଲାଙ୍ଗୁଏଜ ପୁରା ସମାନ ହେଉଥିବ, same to same body language ଯାହା ରହିଛି ବିବନ ବିଶ୍ୱାଳଙ୍କର, ତେଣୁ ସେ ମଧ୍ୟ ସେମ୍ ଟୁ ସେମ୍ ରହିବ। ତେଣୁ ତାରି ଭିତରେ ଚିହ୍ନଟ କରିବେ ଅଞ୍ଜନା ମିଶ୍ର ଯେ ବିବନ ବିଶ୍ୱାଳ କିଏ। ଯିଏ ଇଏ ହେଉଛି ସେଇ ବିବନ ବିଶ୍ୱାଳ ଯେ 22 ବର୍ଷ ତଳେ ଏଭଳି ଭାବରେ ଗୋଟେ ଜଘନ୍ୟ ବର୍ବରୋଚିତ କାଣ୍ଡ ରଚିଥିଲା ଏବଂ ଯାହା ପାଇଁ ମଧ୍ୟ ଗୋଟେ ସରକାର ମଧ୍ୟ ଟଳି ପଡ଼ିଥିଲା ଏବଂ ଯାହାକୁ ନେଇକି ମଧ୍ୟ ରାଜ୍ୟର ଛବି ଖରାପ ହୋଇଥିଲା। ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, 2008 ମସିହାରେ ଯେଉଁଭଳି ଭାବରେ କନ୍ଧମାଳରେ ଦଙ୍ଗା ହେଲା, ପରବର୍ତ୍ତୀ ସମୟରେ ନନ୍ ମଧ୍ୟ ଚିହ୍ନି ପାରିଲେନି ଯେ ଟିଆଇ ପ୍ୟାରେଡ୍ ସମୟରେ ସେ ଅଭିଯୁକ୍ତ କିଏ ବା ଯିଏ ଦୁଷ୍କର୍ମ କରିଥିଲା। ତେଣୁ ସେ ମାତ୍ର 2-3 ମାସର କଥା, କିନ୍ତୁ ଏଠି କଥା ହେଉଛି ଏ 22 ବର୍ଷ ତଳର କଥା। ତେଣୁ 22 ଆଜି କଥା କାଲିକି ମନେ ରହୁନି ବା ଗୋଟିଏ ଦିନର ଘଟଣାକ୍ରମ କିଛି ଦିନ ପରେ ଗୋଟେ ଲୋକ ପାଶୋରି ଯାଉଛି। କିନ୍ତୁ କଥା ହେଉଛି, ଅଞ୍ଜନା ମିଶ୍ର ଇଏ ଯେଉଁ 22 ବର୍ଷର ଘଟଣାକୁ କିଭଳି ଭାବରେ ମନେ ପକାଇବେ ବା କିଭଳି ଭାବରେ ତାକୁ ଦୃଷ୍ଟିଗୋଚରକୁ ଆଣିବେ, ତା ବର୍ତ୍ତମାନ ବଡ଼ ପ୍ରଶ୍ନ। ତେଣୁ ଆଇନ ବିଶାରଦଙ୍କ କହିବା କଥା ହେଉଛି, ଯଦି ଅଞ୍ଜନା ମିଶ୍ର ଏଠି ଟିଆଇ ପ୍ୟାରେଡ୍ରେ ଚିହ୍ନଟ ନ କରିପାରନ୍ତି, ତେବେ ସେକେଣ୍ଡ ଅପସନ୍ ହେଉଛି କାଠଗଡ଼ା। କାଠଗଡ଼ାରେ ଜଜ୍ଙ୍କ ପାଖରେ ସେ ମଧ୍ୟ ଉପସ୍ଥିତ ରହିବେ, ତେଣୁ ସେଠି ମଧ୍ୟ ବିବନ ମିଶ୍ରଙ୍କୁ ସେ ଚିହ୍ନଟ କରିବେ। ଯଦି ସେଠି ଫେଲ୍ ମାରିଗଲେ, ତୃତୀୟ ଅପସନ୍ ହେଉଛି ଯିଏ ଅଞ୍ଜନା ମିଶ୍ରଙ୍କର ସ୍ୱତନ୍ତ୍ର ଆଡଭୋକେଟ୍ ଅଛନ୍ତି, ତେଣୁ ସେ ଏ ଯେଉଁ ପୋଲିସ କମିଶନରେଟ୍ ଯେଉଁ ଉଦ୍ୟମ କରିଥିଲା, ଯେଉଁ ଦସ୍ତାବିଜ ରଖିଛି, ତେଣୁ ସେ ଦସ୍ତାବିଜର ତଥ୍ୟ, ସେପଟେ ସିବିଆଇର ଯେଉଁ ଏଭିଡେନ୍ସ, ଏ ସବୁଯାକ ପୁଞ୍ଜି କରିକିରି ସେ କୋର୍ଟରେ ଉପସ୍ଥାପିତ କରିବେ ବା ବଳିଷ୍ଠ ପ୍ରମାଣକୁ ଭିତ୍ତି କରିକି ସେ କୋର୍ଟରେ ଉପସ୍ଥାପିତ କରିବେ। ସେତେବେଳେ ମଧ୍ୟ ବଳିଷ୍ଠ ପ୍ରମାଣ।
ଭିତ୍ତି କରିକି ମଧ୍ୟ କୋର୍ଟ ତାଙ୍କ ରାୟ ଦେବେ। ଏବେ କଥା ହେଉଛି, ଏବେ ଟିଆଇ ପ୍ୟାରେଡ୍ ସବୁଠୁ ବଡ଼ ପ୍ରଶ୍ନ। ଟିଆଇ ପ୍ୟାରେଡ୍ ଆରମ୍ଭ ହୋଇଯିବ, ସେଥିପାଇଁ ଜେଲ୍ ପରିସରରେ ବର୍ତ୍ତମାନ ଦେଖୁଥିବେ ଯେ କିଭଳି ଭାବରେ ରହିଛି ପରିବେଶ, କାରଣ ଗୋଟିଏ ପରେ ଗୋଟିଏ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଅଞ୍ଜନା ମିଶ୍ର କିଭଳି ଭାବରେ ଚିହ୍ନଟ କରିବେ। ତେଣୁ ଜେଲ୍ ପରିସରରେ ମଧ୍ୟ ସେ ପ୍ରୋସିଜିଅର ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ଭିତରେ, ଅର୍ଥାତ୍ ଆଉ 5ରୁ 10 ମିନିଟ୍ ଭିତରେ ଏଠି ଆସି ପହଞ୍ଚିଯିବେ ଅଞ୍ଜନା ମିଶ୍ର।
ନିଶ୍ଚୟ ସୁମନ୍ତ, ଆଉ କିଛି ସମୟ ପରେ ତ ଆରମ୍ଭ ହୋଇଯିବ ଟିଆଇ ପରେଡ, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି କି ଯେ 22 ବର୍ଷ ପରେ ଯେହେତୁ ଅଭିଯୁକ୍ତକୁ ଚିହ୍ନଟ କରାଯିବ ଏବଂ ଟିଆଇ ପରେଡରେ ବିବନକୁ ମଧ୍ୟ ଛିଡ଼ା କରାଯିବ ଏବଂ ଅଞ୍ଜନା ମିଶ୍ର ଯିଏ ଅଛନ୍ତି ସେ ମଧ୍ୟ ଚିହ୍ନଟ କରିବେ, ଏହା ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ ପକ୍ଷେ ସୁମନ୍ତ।
ନିହାତି ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଗୋଟେ ସିବିଆଇର ପାରିବା ପଣିଆ ପୁରା ପଦାରେ ପଡ଼ିଯାଇଥିଲା। ସିବିଆଇ ଇନକ୍ୱାରି କରୁଥିଲା, ପଦିଆକୁ ଟୁନିଆକୁ ଗିରଫ କରିଥିଲା। ଯେଉଁ କନସ୍ପିରେନ୍ସି କଥା କହୁଥିଲେ, ଇନ୍ଦ୍ରଜିତ ରାୟ, ଜେବି ପଟ୍ଟନାୟକଙ୍କ କଥା ଉପସ୍ଥାପିତ କରିଥିଲେ ଅଞ୍ଜନା ମିଶ୍ର, ସେ ଚାହୁଁଥିଲେ କନସ୍ପିରେନ୍ସି ପଦାକୁ ଆସୁ, ତା ମଧ୍ୟ ଆସିପାରିଲା ନାହିଁ। ତେଣୁ ସିବିଆଇର ଯେଉଁ ରହିଥିଲା ତରିକା, ତଦନ୍ତ ତରିକା, ସେ ତଦନ୍ତ ତରିକା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ଏଠୁ ଯିବା, ସେଠିକି ପଳେଇବା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ଖୋଜିକି ନ ମିଳିବା ଏବଂ ସିଏ କୁଆଡ଼େ ହାଇଜାକ୍ ହେଇଯିବା, ତେଣୁ ନିହାତି ଭାବରେ ଇଏ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ରହିଛି। ତେଣୁ ସିବିଆଇ ଯେତେବେଳେ ଇନକ୍ୱାରି କରୁଥିଲା, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଥିଲା, ତେଣୁ ବିବନ ବିଶ୍ୱାଳ ଏଠୁ ଫେରାର ହେଇଗଲା ଏବଂ ଏକ ମହାରାଷ୍ଟ୍ରରେ ରହିଲେ। ତେଣୁ ମହାରାଷ୍ଟ୍ରରେ ରହିବା ପରେ ଯେତେବେଳେ ବିଭିନ୍ନ ସୋର୍ସରୁ ଜଣାପଡ଼ିଲା ଯେ ପ୍ରକୃତରେ ବିବନ ବିଶ୍ୱାଳ ଯେ ଏଠି ନାହାନ୍ତି, ଜଳନ୍ଧର ସ୍ୱାଇଁ ନାମରେ ସେ ରହୁଛନ୍ତି ମହାରାଷ୍ଟ୍ରରେ, ଗୋପନ ଭାବରେ ଜୀବନଯାପନ କରୁଛନ୍ତି, ଘରକୁ ଟଙ୍କା ପଠାଉଛନ୍ତି, ଟ୍ରାଞ୍ଜାକ୍ସନ ଚାଲିଛି ଏଟିଏମ୍ରୁ, ତେଣୁ ଏସବୁର ଏଭିଡେନ୍ସ ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ବର୍ତ୍ତମାନ ଛାନଭିନ କରୁଥିଲା। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବୁ, ବର୍ତ୍ତମାନ ପହଞ୍ଚି ସାରିଲେଣି, ଟିକେ ଭିଜୁଆଲ ଦେଖେଇବୁ, ବର୍ତ୍ତମାନ ଆସି ପହଞ୍ଚିବେ ଏହାରି ଭିତରେ। ଏଇ ହେଉଛି ଆପଣ ଦେଖୁଥିବେ ତାଜା ଭିଜୁଆଲ, ନ୍ୟୁଜ୍ 18 ତାଜା ଭିଜୁଆଲ ଦେଖୁଥିବେ। ମ୍ୟାଡ଼ାମ,
ଆପଣ ଦେଖିପାରୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ, ଯୋଉଠି ବର୍ତ୍ତମାନ ସମୟରେ ଟିଆଇ ପ୍ୟାରେଡ ପାଇଁ ବର୍ତ୍ତମାନ ଅଞ୍ଜନା ମିଶ୍ର ବାହାରିକି ଯାଉଛନ୍ତି ଜେଲ ପରିସର।
ଦେଖିବି, ଚେଷ୍ଟା କରିବି ଟିକେ ଯିବାକୁ।
ମ୍ୟାଡ଼ାମ,
ମ୍ୟାଡାମ, ଯୋଉ ଅଞ୍ଜନା ମିଶ୍ର ଘଟଣା ଯୋଉ ଥିଲା,
22 ବର୍ଷ କେମିତି ଜାଣିବେ ଆପଣ?
ଯିବାକୁ ଦିଅନ୍ତୁ, ଟାଇମ୍ ହେଇଗଲା।
ଅଞ୍ଜନା ମିଶ୍ର ଘଟଣା ସାମ୍ନାକୁ ଆସିବ, ଟିଆଇ ପ୍ୟାରେଡ ପହଞ୍ଚିବ ଏବଂ ସେଠି ଜାଗାରେ
ମ୍ୟାଡ଼ାମ, ବିବନ ବିଶ୍ୱାଳ 22 ବର୍ଷ ହେଇଗଲାଣି, କେମିତି ଚିହ୍ନଟ କରିବେ?
କଷ୍ଟ ହବ, କଷ୍ଟ, ଚେଷ୍ଟା କରିବି।
ମ୍ୟାଡ଼ାମ, ୟା ଭିତରେ 22 ବର୍ଷ କେମିତି ଚିହ୍ନଟ କରିବେ ଆପଣ?
ଚେଷ୍ଟା କରିବି, ଚେଷ୍ଟା କରିବି।
ନୀଳକଣ୍ଠ ଆସିବେ କି ମ୍ୟାଡାମ?
ଆମେ ଆଶା କରିବା ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ ବୋଲି ଆଶା କରିବା।
ଟିକେ ଯିବାକୁ ଦିଅନ୍ତୁ, ଟାଇମ୍ ହେଇଗଲା, 2:30ରେ ଅଛି।
ଆଶା କରିବା ଦୋଷୀ ଦଣ୍ଡ ପାଇବ।
ହଁ, ପାଇବା କଥା ନୁହେଁ।
ମ୍ୟାଡାମ, ଦଣ୍ଡ ନେବା ଦରକାର।
ମ୍ୟାଡ଼ାମ, ଟିଆଇ ପୂର୍ବରୁ କଣ ଦାବି ରଖିବେ? ମ୍ୟାଡ଼ାମ, ଟିଆଇ ପୂର୍ବରୁ କଣ ଦାବି ରଖିବେ? କଣ ଦାବି ରଖିବେ?
ଦେଖିବି, ଚିହ୍ନିବାକୁ ଚେଷ୍ଟା କରିବି।
କଣ ଦାବି ରଖିବେ? ଡିମାଣ୍ଡ କଣ ରହିବ?
ତାର ଫାଶୀ।
ନିହାତି ଭାବରେ ଗୋଟେ ବଡ ଡିମାଣ୍ଡ ରହୁଛି ଫାଶୀ।
22 ବର୍ଷ ପରେ ଆପଣ ଚିହ୍ନି
ଅଞ୍ଜନା ମିଶ୍ର ଯାଉଛନ୍ତି ବର୍ତ୍ତମାନ ଟିଆଇ ପ୍ୟାରେଡ ପାଇଁ, ବର୍ତ୍ତମାନ ପ୍ରୋସେସିଂ ଷ୍ଟାର୍ଟ ହେଇଯିବ ଝାରପଡ଼ା ଜେଲ୍ ପରିସରରେ। କିଭଳି ଭାବରେ ମଧ୍ୟ ଆସି ପହଞ୍ଚୁଛନ୍ତି ଅଞ୍ଜନା ମିଶ୍ର।
କୁହାଯାଉଥିଲା ଯେ କେବଳ ଅଞ୍ଜନା ମିଶ୍ର ନୁହନ୍ତି, ତାଙ୍କର ଡ୍ରାଇଭର ନୀଳକଣ୍ଠ ରାଉତ
ରହିବେ,
ସାହାଯ୍ୟ କରିପାରନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖା
22 ବର୍ଷ ପରେ ଯେଉଁଭଳି ଭାବରେ ବିବନ ବିଶ୍ୱାଳଙ୍କୁ ଗିରଫ କରାଯାଇଥିଲା,
ଝାରପଡ଼ା ଜେଲ୍ ନିକଟରେ ସେମାନେ ବର୍ତ୍ତମାନ ଅଞ୍ଜନା ମିଶ୍ର
ଯେ ଆପଣ ଦେଖୁଥିଲେ ତାଜା ଭିଜୁଆଲ କିଭଳି ଭାବେ ରହିଛି ଝାରପଡ଼ା ଜେଲ୍ ପରିସରରେ।
ନିଶ୍ଚୟ
ଅଞ୍ଜନା ମିଶ୍ର ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଟିଆଇ ପ୍ୟାରେଡ। ଯୋଉ ଜେଏମ୍ଏଫ୍ କୋର୍ଟରେ ଜଜ୍ ଅଛନ୍ତି ସେ ମଧ୍ୟ ଆସି ପହଞ୍ଚି ସାରିବେ ଏବଂ ତାର ସାଙ୍ଗରେ ଯୋଉ କୋର୍ଟର ପ୍ରୋସିଜିଅର ଅଛି ତାକୁ ମଧ୍ୟ ପାଳନ କରାଯାଉଛି, ଅନୁପାଳନ କରାଯାଉଛି। ସମୟ ସାରଣୀ ଥିଲା ଦିନ 2:30, ତା ପୂର୍ବରୁ ପହଞ୍ଚି ସାରିଛନ୍ତି ଝାରପଡ଼ା ଜେଲ୍ ପରିସରରେ ଅଞ୍ଜନା ମିଶ୍ର। ଯୋଉ ବହୁ ଚର୍ଚ୍ଚିତ ଦୁଷ୍କର୍ମ ଘଟଣା ଉପରୁ ପର୍ଦ୍ଦା ହଟାଇବା ପାଇଁ ଆଜି ଟିଆଇ ପ୍ୟାରେଡ ହେଉଛି, ତେଣୁ ସେଥିପାଇଁ ମଧ୍ୟ ବର୍ତ୍ତମାନ ପ୍ରୋସିଜିଅର ଆରମ୍ଭ ହୋଇଯିବ ଯଦି ଆମେ କହିବା ମୋଟାମୋଟି ଭାବରେ।
ନିଶ୍ଚୟ ସୁମନ୍ତ, ଯାହା ଅଞ୍ଜନା ମିଶ୍ର ପ୍ରତିକ୍ରିୟା ରଖୁଥିଲେ କି ଯେ ଯଦିଓ 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନଟ କରିବାରେ ତାଙ୍କୁ କଷ୍ଟ ହେବ, କିନ୍ତୁ ସେ ଚେଷ୍ଟା କରିବେ ଅଭିଯୁକ୍ତକୁ ଚିହ୍ନିବା ପାଇଁ। ଏବଂ ଅପରପକ୍ଷରେ ମଧ୍ୟ ସେ ଆହୁରି କହୁଥିଲେ କି ଯେ ଅଭିଯୁକ୍ତକୁ କଠୋର ଦଣ୍ଡ ମିଳୁ ଏବଂ ତାଙ୍କୁ ଫାଶୀ ମଧ୍ୟ ଦିଆଯିବା ନେଇକି ମଧ୍ୟ ସେ ଡିମାଣ୍ଡ ରଖୁଥିଲେ।
ନିହାତି ଭାବରେ, କାରଣ ଅଞ୍ଜନା ମିଶ୍ରଙ୍କର କହିବା କଥା ହେଉଛି ଯିଏ ଇଏ ଯେହେତୁ ମୁଖ୍ୟ ଅଭିଯୁକ୍ତ ଥିଲା ବିବନ ବିଶ୍ୱାଳ, ଯିଏ ବାରଙ୍ଗ କିଙ୍ଗ ନାମରେ ପରିଚିତ, ଏବଂ ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ନାମ ବଦଳାଇ ଏବଂ ଲୁଚିକି ରହିଲା, ତେଣୁ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା ଏବଂ ସିବିଆଇର ପାରିବା ପଣିବା ପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେଣୁ ଏହାର ଭିତରେ ବର୍ତ୍ତମାନ ଯଦି ମୋଟାମୋଟି ଭାବରେ କହିପାରିବା, ଏ କେସ୍କୁ ନେଇକରି ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ଯେତେବେଳେ ପୋଲିସ ଇନକ୍ୱାରି କରୁଛି ବିଭିନ୍ନ ଦିଗକୁ ନେଇକରି ଏବଂ ଧରିଥିଲା ଏବଂ ତା ପରବର୍ତ୍ତୀ ସମୟରେ 22 ବର୍ଷ ପରେ ଘଟଣା ପରେ ପରଦା ହଟାଇବା ପାଇଁ ମଧ୍ୟ ଚେଷ୍ଟା ହୋଇଥିଲା। ଏ ଯେଉଁ ଟିଆଇ ପେରେଡ ହେବ, ଟିଆଇ ପେରେଡରେ ଅଞ୍ଜନା ମିଶ୍ର ଚିହ୍ନି ପାରୁଛନ୍ତି କି ନାହିଁ ବିବନ ବିଶ୍ୱାଳ ବା ଯିଏ ବାରଙ୍ଗ କିଙ୍ଗ ତାକୁ ଚିହ୍ନି ପାରୁଛନ୍ତି କି ନାହିଁ, ତା ବର୍ତ୍ତମାନ ଜାଣିବାର ଆବଶ୍ୟକତା ଅଛି ବା ସମସ୍ତଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ଯାଉ ଯାଉ ଏଠୁ ଯେତେବେଳେ ଅଞ୍ଜନା ମିଶ୍ର ଗାଡ଼ିରୁ ଓହ୍ଲାଇଲେ, ସେ କହିଛନ୍ତି ଯେ ମୁଁ ଚେଷ୍ଟା କରିବି, ଯେ ମୁଁ ଦେଖୁଛି, ଚେଷ୍ଟା କରିବି, ଚିହ୍ନିବା ପାଇଁ ଉଦ୍ୟମ କରିବି। ଅର୍ଥାତ୍ କୋଉଠି ନା କୋଉଠି ଗୋଟିଏ ମନ ଭିତରେ ଦକ ରହିଯାଇଛି, ଅର୍ଥାତ୍ ଯେ ଚିହ୍ନିବା ଏକ ପ୍ରକାର ମୁସ୍କିଲ ହେଇପାରେ। ଏଇଥିପାଇଁ କାରଣ ବିବନ ବିଶ୍ୱାଳର ବଡି ଲାଙ୍ଗୁଏଜ ସେତେବେଳେ ଯାହା ଥିଲା, ଆଜି କିନ୍ତୁ ସେଭଳି ନାହିଁ। ସେ ଥିଲା 22 ବର୍ଷ ତଳର ବିବନ ବିଶ୍ୱାଳ, ଏବେ ବିବନ ବିଶ୍ୱାଳ ଭିତରେ ବହୁତ ପରିବର୍ତ୍ତନ ହେଇଛି, କାରଣ ଶାରୀରିକ ଗଠନ ପ୍ରଣାଳୀ। ତେଣୁ ସେମ୍ ଟୁ ସେମ୍ ଯେଉଁ ବିବନ ବିଶ୍ୱାଳ ଯେମିତି ରହିଛି, ସେମ୍ ଟୁ ସେମ୍ ଆଉ ଅନେକ ବିବନ ବିଶ୍ୱାଳ ଅଛନ୍ତି। କେମିତି ନା ଯେଉଁମାନେ 10 ଜଣ ଛିଡ଼ା ହେବେ, same height, same body language, ସେମିତି ଚେହେରା, ସେମିତି ରଙ୍ଗର ଛିଡ଼ା ହେବେ, ତାଙ୍କ ଭିତରୁ ଚିହ୍ନଟ କରିବେ ବିବନ ବିଶ୍ୱାଳ କିଏ, ଅଞ୍ଜନା ମିଶ୍ର ଚିହ୍ନଟ କରିବେ। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ, କାରଣ ଏଇଥିପାଇଁ ଯଦି ଏଠି ଫେଲ୍ ମାରିଗଲା ଅଞ୍ଜନା ମିଶ୍ର, ସେକେଣ୍ଡ ପ୍ରୋସିଜିଓର ହେଉଛି ସେ କୋର୍ଟରେ କାଠଗଡ଼ାରେ ଜଜ୍ଙ୍କ ପାଖରେ ମଧ୍ୟ ଚିହ୍ନଟ କରିବେ। ତେଣୁ ସେଠି ଯଦି ଫେଲ୍ ମାରିଲେ, ତାହେଲେ ସେ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ବଳିଷ୍ଠ ପ୍ରମାଣର ଆବଶ୍ୟକତା ଅଛି। ଯେଉଁ ପଦିଆ ଟୁନିଆ ଗିରଫ ହୋଇଥିଲେ, ଯେଉଁଭଳି ଭାବରେ ପଦିଆଙ୍କର ଦେହାନ୍ତ ହେଇଛି ଏବଂ ଟୁନିଆ ବଞ୍ଚିଛନ୍ତି, ତେଣୁ ସେ ଯେଉଁ ଚାର୍ଜସିଟ୍ ଫାଇଲ୍ ହେଇଥିଲା, ତେଣୁ ସିବିଆଇକୁ ଅନେକ ତଥ୍ୟ ଯୋଗାଡ଼ କରିବାକୁ ପଡ଼ିବ। ଏବଂ ତା ସାଙ୍ଗରେ ଯଦି ଆମେ କହିବା ତାଙ୍କର ଯେ ସ୍ୱତନ୍ତ୍ର ଓକିଲ, ତେଣୁ ସେ ମଧ୍ୟ କୋର୍ଟରେ ବଳିଷ୍ଠ ଯୁକ୍ତି ଯଦି ଉପସ୍ଥାପନ କରିପାରିବେ, ତାହେଲେ ଦୋଷୀ ବିରୁଦ୍ଧରେ ପ୍ରପର ଆକ୍ସନ ହେଇପାରେ। ଇଏ ରହିଛି ବର୍ତ୍ତମାନ ଯେ ଆଇନ ବିଶାରଦଙ୍କ କହିବା କଥା ହେଉଛି।
ନିଶ୍ଚୟ ସୁମନ୍ତ, କାରଣ 22 ବର୍ଷ ପୂର୍ବେ ଘଟଣା ଘଟିଥିଲା ଏବଂ ରାତିରେ ମଧ୍ୟ ଘଟଣା ଘଟିଥିଲା।
ତେଣୁ ଏହାର ଭିତରେ ଆମେ ଯଦି କହିବା ମୋଟାମୋଟି ଭାବରେ ଯେହେତୁ ଅଞ୍ଜନା ମିଶ୍ର ଆସି ପହଞ୍ଚି ସାରିଛନ୍ତି ଆଉ
ତେଣୁ 22 ବର୍ଷ ପରେ ଯେହେତୁ ଅଭିଯୁକ୍ତକୁ ଚିହ୍ନଟ କରାଯିବ, ଅର୍ଥାତ୍ ଟିଆଇ ପରେଡ ଦ୍ୱାରା ଅଭିଯୁକ୍ତକୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର ଏବଂ ତାଙ୍କୁ ଯଦିଓ ଏଥିରେ କଷ୍ଟ ହେବ, କିନ୍ତୁ ସେ ଚେଷ୍ଟା କରିବେ କି ଯେ ଅଭିଯୁକ୍ତକୁ ଚିହ୍ନିବା ପାଇଁ। ଏବଂ ଅପରପକ୍ଷରେ ମଧ୍ୟ ସେ ଡିମାଣ୍ଡ କରୁଥିଲେ କି ଯେ ତାଙ୍କୁ କଠୋର ଦଣ୍ଡ ମିଳୁ ଏବଂ ତାଙ୍କୁ ଫାଶୀ ଦିଆଯାଉ। ଏହା ସହ ପୂର୍ବରୁ ମଧ୍ୟ ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିଲା, ଜଣଙ୍କର ଯଦିଓ ମୃତ୍ୟୁ ହୋଇଯାଇଛି, ଅନ୍ୟ ଜଣେ ମଧ୍ୟ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ଆଗକୁ ଯେଉଁ ଆଇନଗତ ପ୍ରକ୍ରିୟା ଅଛି, ତାହା ବି ମଧ୍ୟ ଯେଉଁ ବଳିଷ୍ଠ ପ୍ରମାଣ ସହ ଅନ୍ୟ କାଠଗଡ଼ାରେ ମଧ୍ୟ ଅଭିଯୁକ୍ତକୁ ଚିହ୍ନଟ କରାଯିବ, କାରଣ 22 ବର୍ଷ ପରେ ଯେହେତୁ ଚିହ୍ନଟ କରାଯାଉଛି, ଏଥିରେ ଟିକେ କଷ୍ଟସାଧ୍ୟ ହେବ ସୁମନ୍ତ।
ନିହାତି ଭାବରେ, କାରଣ ଆମେ ଯଦି ମୋଟାମୋଟି ଦେଖିବା କେସ୍ଟାକୁ, ଏ କେସ୍ ଗୋଟେ କନସ୍ପିରେନ୍ସି ଭିତରକୁ ପଳେଇଛି, ଅର୍ଥାତ ଗୋଟେ ଷଡ଼ଯନ୍ତ୍ର ଯେମିତି ରଚା ହେଇଥିଲା ଅଞ୍ଜନା ମିଶ୍ରଙ୍କ ବିରୁଦ୍ଧରେ ଏବଂ ପରବର୍ତ୍ତୀ ସମୟରେ ଗୋଟେ କ୍ରିମିନାଲ କନସ୍ପିରେନ୍ସି ହେଲା, ଯାହାକୁ ନେଇକି ଉପସ୍ଥାପିତ କଲେ, ଇଏ ଗୋଟେ ସନ୍ଦେହପୂର୍ଣ୍ଣ ସୃଷ୍ଟି ହେଲା ସେତେବେଳେ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ 2 ଜଣ ଗିରଫ ହେଲେ ଯିଏ କନସ୍ପିରେନ୍ସିରେ ଥିଲେ। ତେଣୁ ଯାହା ଅଞ୍ଜନା ମିଶ୍ର ତାଙ୍କ ଚାର୍ଜସିଟ୍ରେ ଫାଇଲ୍ କରିଛନ୍ତି ଯେ ଯିଏ ପ୍ରକୃତରେ ଷଡ଼ଯନ୍ତ୍ର କରି ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କର ଖୁଲାସା କରାଯାଉ, ଏ ସିବିଆଇ ପାଖରେ ମଧ୍ୟ ରଖିଥିଲେ, ମତ ରଖିଥିଲେ। ଏବେ କିନ୍ତୁ କଥା ହେଉଛି, ଯେତେବେଳେ ସିବିଆଇ ବିଭିନ୍ନ ଦିଗକୁ ଦେଖୁଛି, ଏ ଯେଉଁ 2 ଦିନିଆ ରିମାଣ୍ଡ ବର୍ତ୍ତମାନ ସିବିଆଇ ଟିଆଇ ପ୍ୟାରେଡ୍ ପରେ ପରେ ନିଜ କଷ୍ଟଡିକି ନେଇଯିବ ବିବନ ବିଶ୍ୱାଳଙ୍କୁ, ବାରଙ୍କିଙ୍କୁ ନିଜ କଷ୍ଟଡିକୁ ନେବ। ତେଣୁ ସେଠି ମଧ୍ୟ ଗୁଡ଼ାଏ ବଳିଷ୍ଠ ପ୍ରମାଣର ଆବଶ୍ୟକତା ଅଛି, କାରଣ ବିବନ ବିଶ୍ୱାଳ ଇଏ ଘଟଣା 22 ବର୍ଷ ତଳର, ଇଏ ଗୋଟେ ଯୁଗ କହିଲେ ଅତ୍ୟୁକ୍ତି ନୁହଁ। କାରଣ ଠଉରେଇବା, ଧରିବା, ପ୍ରପର ଏଭିଡେନ୍ସ ଯୋଗାଡ଼ କରିବା ଇଏ ଗୋଟେ କାଠିକର ପାଠ। ତେଣୁ କମିଶନରେଟ୍ ପୋଲିସ ଧରିଦେଲା ସତ, ସିବିଆଇ ପାଖରେ ହସ୍ତାନ୍ତର କରିଦେଲା, କିନ୍ତୁ ସିବିଆଇକୁ ମଧ୍ୟ ଗୋଟେ ବଳିଷ୍ଠ ପ୍ରମାଣର ଆବଶ୍ୟକତା ଅଛି, କାରଣ ପୁରୁଣା ଫାଇଲ ବର୍ତ୍ତମାନ ଆଡ଼େଇବ ସିବିଆଇ, ପୁରୁଣା କେସ୍କୁ ଦେଖିବ, ଦେଖିବା ପରେ ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସିବିଆଇ ପାଖରେ। ଏବେ କଥା ହେଉଛି, ଯେତେବେଳେ ବିବନ ବିଶ୍ୱାଳକୁ ନେଇକରି ଆଜି ଟିଆଇ ପରେଡ କରାଯିବ, ଆମେ ପୁଣି ସେ ଝାରପଡ଼ା ଜେଲର ଚିତ୍ର ଦେଖେଇବୁ, ଯେତେବେଳେ ଆଉ କିଛି ସମୟ ପରେ ବର୍ତ୍ତମାନ ଟିଆଇ ପରେଡ ଝାରପଡ଼ା ଜେଲ ପରିସର ଭିତରେ ଗୋଟେ ରୁଦ୍ଧ ସ୍ଥାନରେ ହେବ।
ସୁମନ୍ତ, ନିଶ୍ଚୟ ଟିଆଇ ପରେଡରେ ପରଦା ଉପରୁ ତ ନିହାତି ଭାବେ ପରଦା ଘଟଣା ଉପରୁ ପରଦା ଉଠିବ। ଅପରପକ୍ଷରେ ମଧ୍ୟ ଟିଆଇ ପରେଡ ସହ ସେପଟେ ଅଧିକ ପଚରାଉଚରା ପାଇଁ ମଧ୍ୟ ସିବିଆଇ ରିମାଣ୍ଡ ଆବେଦନ କରିଥିଲା। 5 ଦିନ ଯଦିଓ ରିମାଣ୍ଡ କରିଥିଲା, କିନ୍ତୁ 2 ଦିନ ରିମାଣ୍ଡ ନେବାକୁ ମଞ୍ଜୁରୀ କରିଛନ୍ତି କୋର୍ଟ। ତେବେ 2 ଦିନ ମଧ୍ୟରେ ସିବିଆଇ ପାଇଁ ନିଶ୍ଚୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ।
ଭିତରେ ଅନେକ ତଥ୍ୟ ବାହାର କରିବାରେ ସିବିଆଇ ଚେଷ୍ଟା କରେ ତଥ୍ୟ ବାହାର କରିବା ପାଇଁ, କାରଣ ସେ ସମୟ କିଭଳି ଭାବରେ ଥିଲା, କିଭଳି ଭାବରେ ଦୁଷ୍କର୍ମ କରାଯାଇଥିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ପଦିଆ ଟୁନିଆ ତ ଗିରଫ ହୋଇଥିଲେ, ଆଉ କାହାର ହାତ ଥିଲା କି ନାହିଁ, ତେଣୁ ସେ ନେଇକି ମଧ୍ୟ ଅନେକ ପ୍ରଶ୍ନ ପଚରାଯିବ ବିବନ ବିଶ୍ୱାଳକୁ। ତେଣୁ ବଡ଼ କଥା ହେଉଛି, ହୁଏତ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇପାରେ, ସେତେବେଳେ ଯେଉଁ ଘଟଣା ଘଟିଥିଲା କାର୍ ଭିତରେ ଅନ୍ଧାର ରାତିରେ ଏବଂ ସେତେବେଳେ ଯେଉଁମାନେ ଥିଲେ ଅଞ୍ଜନା ମିଶ୍ରଙ୍କ ସାଙ୍ଗରେ, ତେଣୁ ସେମାନେ ମଧ୍ୟ ତତ୍କାଳୀନ ସମୟରେ କୋର୍ଟରେ ଯେଭଳି ଭାବରେ ସେ ଫାଇଲ୍ କରିଥିଲେ ଏବଂ ମତ ରଖିଥିଲେ କୋର୍ଟଙ୍କ ପାଖରେ, ଓକିଲଙ୍କ ପାଖରେ ଯେ ଚିହ୍ନିବା ଗୋଟେ ପ୍ରକାର ମୁସ୍କିଲ। ତେଣୁ ଏବେ କିନ୍ତୁ କଥା ହେଉଛି ଏ ଯେଉଁ ଅଞ୍ଜନା ମିଶ୍ରଙ୍କର ଟିଆଇ ପ୍ୟାରେଡ୍ ପରେ ସ୍ପଷ୍ଟ ହେବ ଅଞ୍ଜନା ମିଶ୍ର ଚିହ୍ନି ପାରୁଛନ୍ତି କି ନାହିଁ ବିବନ କିଏ। ତେଣୁ ବିବନକୁ ଚିହ୍ନିବା ଗୋଟେ ବଡ଼ କାଠିକର ପାଠ ହେଇପାରେ, କିମ୍ବା ସେ ନିଜେ ଯାହା କଥା କହୁଛନ୍ତି ଅଞ୍ଜନା ମିଶ୍ର ଯେ ମୁଁ ଚେଷ୍ଟା କରିବି ଚିହ୍ନିବା ପାଇଁ, ତେଣୁ ସେ ପୁରୁଣା କଥାକୁ ପୁଣି ମନେ ପକାଉଛନ୍ତି ବା ଦୃଷ୍ଟିଗୋଚରକୁ ଆଣିବେ ନିହାତି ଭାବରେ ବିବନ ବିଶ୍ୱାଳକୁ ଏବଂ ଏ ଯେଉଁ ଘଟଣା ଘଟିଛି ଏ ଘଟଣାରୁ ପରଦା ହଟାଇବା ପାଇଁ ସେ ନିହାତି ଭାବରେ ଚେଷ୍ଟା କରିବେ। କାରଣ ଇଏ ଗୋଟେ ବଡ଼ ଖବର ସେତେବେଳେ ରାଜ୍ୟ ପାଇଁ, ଯେତେବେଳେ ଗୋଟେ ସରକାର ଭୁଷୁଡ଼ି, ଗୋଟେ ଆସ୍ଥାଭାଜିତ ସରକାର ଆସ୍ଥାହୀନ ହୋଇପଡ଼ିଥିଲା, କାରଣ ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ ନିଜ ପଦବୀରୁ। ତେଣୁ କଥା ହେଉଛି ଅଞ୍ଜନା ମିଶ୍ର ଯେତେବେଳେ କୋର୍ଟ ପରିସରରେ ପହଞ୍ଚି ସାରିଛନ୍ତି, ଜେଲ୍ ପରିସରରେ, ତେଣୁ ସେଥିପାଇଁ ମଧ୍ୟ ପ୍ରୋସିଜିଓର ଯାହା ଫଲୋ କରାଯିବା କଥା କୋର୍ଟର ପ୍ରୋସିଜିଓର ତାକୁ ବର୍ତ୍ତମାନ ଅନୁପାଳନ କରାଯାଉଛି। ଆଉ କିଛି ସମୟ ଭିତରେ ତାଙ୍କର ଯେଉଁ ପ୍ରୋସିଜିଓର ରହିଛି, 10 ଜଣ ଛିଡ଼ା ହେବେ, ତା ସାଙ୍ଗରେ ଜେଏମ୍ଏଫ୍ କୋର୍ଟର ଜଣେ ରହିବେ, ଜଜ୍ ରହିବେ ଏବଂ ଯିଏ ଜେଲ୍ ଅଧୀକ୍ଷକ ଅଛନ୍ତି ତେଣୁ ତାଙ୍କର ମଧ୍ୟ ଜଣେ ଅଥରିଟି ରହିବେ। ତେଣୁ ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଆରମ୍ଭ ହେବ ଟିଆଇ ପ୍ୟାରେଡ୍।
ନିଶ୍ଚୟ ସୁମନ୍ତ, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଟିଆଇ ପ୍ୟାରେଡ୍ ଏବଂ ଏ ଘଟଣା ଉପରୁ ପରଦା ଉଠିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପିପିଲି ଉପନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ଉପନିର୍ବାଚନ ପାଇଁ ଇଭିଏମ୍ ଓ ଭିଭିପାଟ୍ ପହଞ୍ଚି ସାରିଛି। କୋଭିଡ ଗାଇଡଲାଇନ ଅନୁସାରେ ନିର୍ବାଚନ ହେବ। ପୋଲିଂ ପାର୍ଟିର ଟ୍ରେନିଂ ମଧ୍ୟ ଶେଷ ହୋଇଛି। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେଇପାରିବେ। ସେଥିପାଇଁ ଅତିରିକ୍ତ ବୁଥ କରାଯାଇଛି। ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ପିପିଲି ବିଧାନସଭା ଆସନ। ଚର୍ଚ୍ଚା ହେଉଛି ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା ମହାରଥୀ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ସେପଟେ ବିଜେଡିର ଏହି ଗଡ଼କୁ ଅକ୍ତିଆର କରିବାକୁ ବିରୋଧୀ ବିଜେପି ଓ କଂଗ୍ରେସ ବି ପ୍ରସ୍ତୁତ କରିଛନ୍ତି ଜୋରଦାର ରଣନୀତି।
ଆମେ ଯେତେ ପ୍ରିପାରେସନ୍ ଏବେ ସୁଦ୍ଧା କରିବା କଥା ଆମେ ପ୍ରସ୍ତୁତ ଅଛୁ। ଆମର ଇଭିଏମ୍ ସବୁ ରେଡି ଅଛି। ଆମ ପୋଲିଂ ପର୍ସନାଲ ବି ଆପଏଣ୍ଟମେଣ୍ଟ ହେଇନି, କିନ୍ତୁ ବଛା ହେଇସାରିଛି। ଆମର ଅକ୍ସିଲାରୀ ବୁଥ୍ ଯେ ଆଡିସନାଲ ହେବା କଥା, ଯେହେତୁ 1000ରୁ ବେଶୀ ସଂଖ୍ୟାର ଭୋଟର ଗୋଟେ ବୁଥରେ ରହିବେ ନାହିଁ, ସେଥିପାଇଁ ଏକ୍ସଟ୍ରା ବୁଥ୍ ମଧ୍ୟ ତିଆରି ହେଇସାରିଛି। ଆଉ ଟ୍ରେନିଂ ମଧ୍ୟ ପୋଲିଂ ପର୍ସନାଲ ମାନଙ୍କ, ମାଷ୍ଟର ଟ୍ରେନର ମାନଙ୍କ ଟ୍ରେନିଂ ହେଇସାରିଛି। ଯେମିତି ଗଭର୍ଣ୍ଣମେଣ୍ଟ ଇସିଆଇ ତରଫରୁ ନୋଟିଫିକେସନ୍ ଆସିବ, ଆମେ ଅନ୍ୟ କାମ ଗୁଡ଼ାକ ଯେଉଁଟା ନୋଟିଫିକେସନ୍ ପରେ କରିବା କଥା ତା ପାଇଁ ପ୍ରସ୍ତୁତ।
ପିପିଲି ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେଡିର ଦମ୍ଭୋକ୍ତି। ବିଜେଡି 40ରୁ 50 ହଜାର ଭୋଟରେ ଜିତିବ। ନିର୍ବାଚନ ପାଇଁ ବିଜେଡି ପୁରା ପ୍ରସ୍ତୁତ। ପୂର୍ବ ସବୁ ନିର୍ବାଚନ ଓ ଉପନିର୍ବାଚନ ପରି ଆମେ ବିପୁଳ ଭୋଟରେ ଜିତିବୁ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ପିପିଲି ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେବ ପିପିଲିରେ ଜିତିବ। କାହାକୁ କରାହବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ। ବିଜେପି ସବୁଥର କୁହନ୍ତି ଜିତିବା ପାଇଁ, କିନ୍ତୁ କେଉଁଥର ଜିତି ପାରନ୍ତିନି। ଏଥର ବି ଜିତି ପାରିବନି। ଏଥର ବିଜୁ ଜନତା ଦଳ ପ୍ରାର୍ଥୀ ହିଁ ବହୁତ ଭୋଟରେ ଜିତିବ। ସରପଞ୍ଚ ଇଲେକ୍ସନର ପ୍ରଭାବ କିଛି ଏମଏଲଏ ଇଲେକ୍ସନ ଉପରେ ପଡ଼େନି। ସରପଞ୍ଚ ଇଲେକ୍ସନ ସମ୍ପୂର୍ଣ୍ଣ ଅଲଗା। ବିଜେଡିର ଯେଉଁ ଇଲେକ୍ସନ ହେବ ସେ ଦଳ ଚିହ୍ନରେ ହେବ। ସରପଞ୍ଚର କୌଣସି ଦଳ ଚିହ୍ନ ନଥାଏ। ତେଣୁ ସରପଞ୍ଚ ଇଲେକ୍ସନ କୌଣସି ପ୍ରଭାବ ପକାଇବନି ଆସେମ୍ବଲି ଇଲେକ୍ସନ। 40-50 ହଜାର ଭୋଟ ଉପରେ ଜିତିବ।
ପିପିଲି ଉପନିର୍ବାଚନ ନେଇ ବିଜେପି ନେତା ଭୃଗୁ ବକ୍ସିପାତ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗତଥର କମ୍ ଭୋଟରେ ହାରିଥିଲୁ। ଆମର ସମ୍ଭାବ୍ୟ ପ୍ରାର୍ଥୀ ପ୍ରଚାର କରୁଛନ୍ତି। ଏବେ ଗୋଟିଏ ପଞ୍ଚାୟତରେ ଆମର ବିଜୟ ହୋଇଛି। ପିପିଲି ଉପନିର୍ବାଚନରେ ବିଜେପି ଜିତିବ ବୋଲି ଭୃଗୁ କହିଛନ୍ତି।
ପ୍ରାର୍ଥୀ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ କାମ ଆରମ୍ଭ କରିଛନ୍ତି। ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରାଯାଇଛି। ଆମର ନିଶ୍ଚିତ ଭାବରେ ବିଶ୍ୱାସ ଏ ନିର୍ବାଚନରେ ଆମର ଜିତାପଟ ନିଶ୍ଚୟ ହେବ। ଗତ ପଞ୍ଚାୟତର ବାଇ ଇଲେକ୍ସନରେ ମଧ୍ୟ ତାର ପ୍ରତିଫଳନ ହେଇଛି। ସେଇ ନିର୍ବାଚନ ମଣ୍ଡଳୀର ଗୋଟିଏ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀର ଜୟ ହେଇଛି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀର ପରାଜୟ ହେଇଛି।
ଶିମିଳିପାଳ ଗଲେ ୱାଇଲ୍ଡ ଲାଇଫ୍ ପିସିସିଏଫ୍। କେମିତି ଲାଗିଲା ନିଆଁ, ମନୁଷ୍ୟକୃତ ନା ପ୍ରାକୃତିକ, ତାର ଅନୁଧ୍ୟାନ କରିବେ ୱାଇଲ୍ଡ ଲାଇଫ୍ ପିସିସିଏଫ୍। ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ପିସିସିଏଫ୍ଙ୍କ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଶିମିଳିପାଳ ନିଆଁ ଲିଭା କାର୍ଯ୍ୟରେ 225 ଫାୟାର ସ୍କ୍ୱାଡ୍ ଓ 40ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। 800 ବନ କର୍ମଚାରୀ ମଧ୍ୟ ଲାଗିଛନ୍ତି। ତଥାପି ନିଆଁ ନିୟନ୍ତ୍ରଣକୁ ଆସିନାହିଁ। ଗତ 5 ଦିନ ହେଲାଣି କରଞ୍ଜିଆ ରେଞ୍ଜ ଟାଙ୍ଗୁରୁସାହି ଜଙ୍ଗଲରେ ନିଆଁ ଲାଗିଛି। ଅଭୟାରଣ୍ୟରେ ଥିବା ବହୁ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେବେ କୋର ଅଞ୍ଚଳକୁ ନିଆଁ ବ୍ୟାପି ନଥିବା ଶିମିଳିପାଳ କର୍ତ୍ତୃପକ୍ଷ କହିଛନ୍ତି। ଜଙ୍ଗଲରେ ନିଆଁ ଲିଭାଇଲେ ବି ଗାଁ ଲୋକେ ପୁଣି ନିଆଁ ଲଗାଇ ଦେଉଛନ୍ତି। ଶିମିଳିପାଳରେ ନିଆଁ ଲାଗିବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଏହାପରେ ନିଆଁ ଲାଗିବା ଘଟଣାରେ ଶୀଘ୍ର ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଶିମିଳିପାଳ ଜଙ୍ଗଲ ଜଳିବା ଏସିଆ ପାଇଁ ଭଲ ନୁହେଁ। ଏହାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ଖବର କରିବା ଉଚିତ। ଏକ ସପ୍ତାହ ଧରି ଜଳୁଛି ଶିମିଳିପାଳ ଜଙ୍ଗଲ। ଏହାକୁ କୌଣସି ଜାତୀୟ ଗଣମାଧ୍ୟମ ଖବର ନ କରିବା ଦୁଃଖର ବିଷୟ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦେଇଛି, ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଅନୁଧ୍ୟାନ କରିବେ।
ସେ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ। ଧନ୍ୟବାଦ।
ମୟୂରଭଞ୍ଜର ଓଭରଅଲ୍ ଟେମ୍ପରେଚର ନର୍ମାଲ ଆଭରେଜଠୁ 7 ଡିଗ୍ରୀ ଉପରେ ଚାଲିଛି ଏବଂ ବାରିପଦା ଆପଣଙ୍କର ଦେଶର ବର୍ତ୍ତମାନ ସବୁଠୁ ହଟେଷ୍ଟ ଟାଉନ୍ ରହିଛି। ତ ସେଇ ଯେଉଁ ଅଧିକା ଟେମ୍ପରେଚର ଯୋଗୁଁ ଆମର ବହୁତ ସାରା ଜାଗାରେ ଶିମିଳିପାଳ ପାଦଦେଶରେ ନିଆଁ ଲାଗିଥିଲା, ତାକୁ ଷ୍ଟାଫ୍ ମାନେ କଣ୍ଟ୍ରୋଲ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ ଏରିଆରେ ଆମର କୌଣସି ଫାୟାର ଆସିନାହିଁ। କୋର୍ ଆଉ ବଫର ଷ୍ଟାଫ୍ ମିଶିକି ଆମର ସବୁଗୁଡ଼ା ଫାୟାର କଣ୍ଟ୍ରୋଲ କରିଛନ୍ତି। ପାଖାପାଖି ଏଇ କାମରେ 800 ଷ୍ଟାଫ୍ ଆମର ନିୟୋଜିତ ଅଛନ୍ତି।
ଆମେ ଶିମିଳିପାଳରେ ନିଆଁ ଲିଭାଇବା ପାଇଁ କାଲି ରାତିରୁ ଆମର ଯଶୀପୁର ଫାୟାର ଷ୍ଟେସନ କର୍ମଚାରୀମାନେ ସେଠି ନିୟୋଜିତ ଥିଲେ ଏବଂ ସେମାନେ ପୋଡ଼ାଗଡ଼, ନୂଆଗାଁ, ଖୁଡ଼କୁଟିଆ, ଜାମୁଣ୍ଡି, ହାଣ୍ଡିପୋହାଣ ଆଦି ଜାଗାରେ କାଲି ସବୁ ନିଆଁ ଲିଭେଇଥିଲେ। ବର୍ତ୍ତମାନ ଯେଉଁଠି ଅଛି ଆହୁରି ନିଆଁ, ବର୍ତ୍ତମାନ ସେମାନଙ୍କୁ ଅହ୍ଲାମାଣିଆ ଜାଗାକୁ ପଠା ହେଇଛି। ତା ସହିତ ଆମେ ରାଇରଙ୍ଗପୁର ଡିଭିଜନ ଭିତରେ ଯେତେ ଫାୟାର ଷ୍ଟେସନ ଅଛି ଆମର 12ଟା fire station.
These fires have been absolutely devastating for wildlife, for human life, and for the indigenous communities who call Simlipal their home and have done so historically. Over the past few years and the past few decades, we have seen the absolute desertification and the route to desertification.
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।